Hi friends, welcome to Study Spandan. Friends, ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସି ପହଞ୍ଚିଯାଇଛି। ଆପଣଙ୍କର ପରୀକ୍ଷା କେନ୍ଦ୍ର, ପ୍ରଶ୍ନପତ୍ର ଏବଂ ଥାର୍ଡ ଲାଙ୍ଗୁଏଜ ସବଜେକ୍ଟ ହିନ୍ଦୀ ସଂସ୍କୃତକୁ ନେଇ ନୂଆ ଖବର ଆସିଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବନ୍ଧୁଗଣ ଦେଖନ୍ତୁ, ଗତକାଲି ଆମେ ଦେଖିଥିଲେ ଯେ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ଆସିଥିଲା ଏବଂ ଚଳିତ ଥର 3029ଟି ସେଣ୍ଟର ହେଇଛି, ଯେଉଁଥିରେ କି 5,32,712 ଜଣ ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି। ତେଣୁ ଆପଣମାନେ ଗୋଟେ କହିବା ଯଦି ସେଣ୍ଟର ଆପଣଙ୍କର ଆସିଯାଇଛି, ଆପଣ ସ୍କୁଲକୁ ଯାଇ ଆପଣଙ୍କର ଆଡମିଟ୍ କାର୍ଡ଼ ଆଣିପାରିବେ। ତେଣୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ଆମେ ଯେଉଁଟା କହୁଛେ ମାଟ୍ରିକ SA 1 ପରୀକ୍ଷା 23ରୁ ଆରମ୍ଭ ହେବ। ଆପଣଙ୍କର 23ରୁ ଆରମ୍ଭ ହୋଇକି 30ରେ ସରୁଛି, ହେଲା। ତେଣୁ ଆମେ ଯଦି କହିବା, ବୋର୍ଡ଼ ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ଆସିଯାଇଛି। ଆପଣଙ୍କର ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟର କୋଡ଼୍ ଆଉ ପାସୱାର୍ଡ଼ ବ୍ୟବହାର କରି ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରି ପିଲାମାନଙ୍କୁ ଦେବେ ବୋଲି ମଧ୍ୟ କୁହାଯାଇଛି। ଏବଂ ଦେଖନ୍ତୁ, ଆମେ ଯଦି କହିବା ଚଳିତ ଥର 5,27,340 ଜଣ ରେଗୁଲାର ପିଲା ଅଛନ୍ତି ଏବଂ ଏକ୍ସ ରେଗୁଲାର ପିଲା ଜମା 4000 ଅଛନ୍ତି, ହେଲା। କରେସ୍ପଣ୍ଡେନ୍ସ ପିଲା ଅଛନ୍ତି 1281 ଏବଂ କରେସ୍ପଣ୍ଡେନ୍ସ ଏକ୍ସ ରେଗୁଲାର ଅଛନ୍ତି 90 ଜଣ ମାତ୍ର। ତେଣୁ ଏଇ ପିଲାମାନେ ହିଁ ପରୀକ୍ଷା ଦେବାକୁ ଯାଉଛନ୍ତି। ଏବଂ ଦେଖନ୍ତୁ, ଚଳିତ ବର୍ଷ ସମେଟିଭ୍ ଆସେସମେଣ୍ଟ 1 ବା SA 1 ପରୀକ୍ଷା ଲାଗି ପରୀକ୍ଷାର୍ଥୀ ନିଜ ବିଦ୍ୟାଳୟ ପରିବର୍ତ୍ତେ ନିଜ ବିଦ୍ୟାଳୟରେ ସେଣ୍ଟର ହେଉନାହିଁ। ଆପଣମାନେ ନିକଟସ୍ଥ ମାନେ 10 କିଲୋମିଟର ଦୂରତା ଭିତରେ ଥିବା ସ୍କୁଲରେ ହିଁ ଆପଣମାନେ ପରୀକ୍ଷା ଦେବେ। ପୂର୍ବ ସମୟରେ ମଧ୍ୟ ଯେଉଁଠି ଯେଉଁଠି ସେଣ୍ଟର ହେଇଥିଲା, ସେଇ ଜାଗାମାନଙ୍କରେ ପଡ଼ିପାରେ, ହେଲା। ସେହିପରି ପ୍ରଶ୍ନପତ୍ର ଏବଂ ଖାତା ରଖିବା ପାଇଁ ଦେଖନ୍ତୁ କଡ଼ା ନୋଡାଲ ସେଣ୍ଟର କରାଯାଇଛି ବା ଆପଣଙ୍କର କଡ଼ା ସୁରକ୍ଷାରେ ଖାତା ରହିବ। ତେଣୁ 316ଟି ନୋଡାଲ ସେଣ୍ଟର କରାଯାଇଛି ଆପଣଙ୍କର ପ୍ରଶ୍ନପତ୍ର ଆଉ ଖାତା ରଖିବା ପାଇଁ। ଏବଂ ପ୍ରଶ୍ନପତ୍ରକୁ ପରିବହନ କରିବା ପାଇଁ ଏବଂ ତଦାରଖ କରିବା ପାଇଁ ବୋର୍ଡ ପକ୍ଷରୁ 761ଟି ଟିମ୍ କରାଯାଇଛି। 761ଟି ଟିମ୍ ବୋର୍ଡ କରିଛି, ଯେଉଁମାନେ କି ପ୍ରଶ୍ନପତ୍ର ପରିବହନ କରିବେ। ଆଉ ସ୍କୁଲ କର୍ତ୍ତୃପକ୍ଷ ଯାଇ ପ୍ରଶ୍ନ ଆଣିବେନି। ତାଙ୍କର ପ୍ରଶ୍ନପତ୍ର ଆସିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ରହିବ, ସେଇଠି ପୋଲିସ ରହିବେ ଏବଂ ଜଣ ଚାର୍ଜ ରହିବେ କୋଶ୍ଚିନ୍ ଆଣିବା ପାଇଁ। ତେଣୁ ସେଇଭଳି ଭାବରେ ସେମାନେ ଆଣି କୋଶ୍ଚିନ୍ ଯୋଗାଇବେ ସ୍କୁଲକୁ। କପି ରଖିବା ପାଇଁ ବୋର୍ଡ ପକ୍ଷରୁ 36ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ କରାଯାଇଛି। 36 ବା 36ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଏବଂ ଜିଲ୍ଲା ସ୍ତରରେ ଯେଉଁ ଡିଓ ମାନଙ୍କୁ ମଧ୍ୟ 74ଟି ସ୍କ୍ୱାଡ୍ ଗଠନ କରିବା ଲାଗି ସୂଚନା ଦିଆଯାଇଛି। 74 ମାନେ ତ୍ରିସ୍ତରୀୟ ବଳୟ ଭିତରେ ପରୀକ୍ଷା ହିଁ ହେବ। ତେଣୁ ବିଗତ ବର୍ଷ ଗୁଡ଼ିକରେ ଯେମିତି ପରୀକ୍ଷା ସେଣ୍ଟରରେ ପରୀକ୍ଷାର୍ଥୀମାନେ ନିଜ ଇଚ୍ଛା ଅନୁସାରେ ଥାର୍ଡ ଲାଙ୍ଗୁଏଜ ଭାଷାକୁ ବଦଳେଇ ପାରୁଥିଲେ, ଏଥର ସେଇଆ ହେବ ନାହିଁ। ତେଣୁ ଆପଣଙ୍କର ଯଦି ହିନ୍ଦୀ ଅଛି, ଆପଣ ପରୀକ୍ଷା କେନ୍ଦ୍ର ଯାଇକି ସାଂସ୍କ୍ରିଟ କରିଦେବେନି କି ସାଂସ୍କ୍ରିଟ ଆପଣଙ୍କର ଯଦି ଆସିଥିବ, ଆପଣ ହିନ୍ଦୀ କରିପାରିବେ ନାହିଁ। ବୁଝିପାରୁଛ ନା ନାହିଁ? ତେଣୁ ଦେଖନ୍ତୁ, ଏଇ ଯେଉଁ ବାବଦରେ କ'ଣ ଅଛି ନା ଏହାର ହଁ, ଏଥର ଏହା ଉପରେ କଟକଣା ଜାରି କରାଯାଇଛି। ତେଣୁ ଆପଣମାନେ ଗୋଟେ ମୁଖ୍ୟ ନିର୍ଦ୍ଦେଶ ହେଉଛି କ'ଣ, ଆପଣମାନଙ୍କୁ ରହିବ ଉପଦେଶ ମଧ୍ୟ ଯେ ଆପଣ ଯେତେବେଳେ ଆଡମିଟ୍ କାର୍ଡ଼ ଆଣୁଛନ୍ତି ସ୍କୁଲରୁ, ଆପଣ ଦେଖନ୍ତୁ ଥାର୍ଡ ଲାଙ୍ଗୁଏଜରେ ଆପଣଙ୍କର କ'ଣ ପଡ଼ିଛି। ଥାର୍ଡ ଲାଙ୍ଗୁଏଜଟା ଆପଣମାନେ ଦେଖିବେ କ'ଣ ଆପଣଙ୍କର ଆସିଛି, ହିନ୍ଦୀ ଆସିଛି କି ସଂସ୍କୃତ ଆସିଛି, ସାଂସ୍କ୍ରିଟ ଆସିଛି, ବୁଝିପାରୁଛ ନା ନାହିଁ? ତେଣୁ ସେଇଟା ଦେଖନ୍ତୁ। ଯଦି ଆପଣଙ୍କର ହିନ୍ଦୀ ଆସିଛି ହାରି, ଆପଣ ସାଂସ୍କ୍ରିଟ ପିଲା, ଆପଣଙ୍କର ହିନ୍ଦୀ ପଳେଇ ଆସିଛି, ସ୍କୁଲକୁ ସାଙ୍ଗେ ସାଙ୍ଗେ ଖବର ଦିଅନ୍ତୁ, ସେ ଚେଞ୍ଜ କରିଦେବେ। ଏବଂ ଆପଣଙ୍କର ମନେକର ସାଂସ୍କ୍ରିଟ ପିଲା, ଆପଣଙ୍କର ହିନ୍ଦୀ ଲେଖା ହେଇଛି, TLH ଲେଖା ହେଇଛି, ଆପଣ ସ୍କୁଲରେ ଜଣାନ୍ତୁ, ଆପଣଙ୍କର ସାଂସ୍କ୍ରିଟ ପଳେଇ ଆସିଥିଲେ ହିନ୍ଦୀ ହେବ, ହେଲା। ସମୟ ଏବେ ବି ଅଛି, 17 ତାରିଖ ଯାଏଁ ସମୟ ଅଛି। ତେଣୁ ଆପଣମାନେ ସେଇଟାକୁ ଆଡମିଟ୍ କାର୍ଡ଼ ଆଣନ୍ତୁ ତୁରନ୍ତ। ତୁରନ୍ତ ଆଣି ଆପଣ ସେଇଟାକୁ ଆଗେ ଦେଖନ୍ତୁ, ଥାର୍ଡ ଲାଙ୍ଗୁଏଜ ଆପଣ ଯାହା ରଖିଥିଲେ ଥାର୍ଡ ଲାଙ୍ଗୁଏଜ ସେଇଆ ଅଛି କି ନାହିଁ। ହିନ୍ଦୀ ଯଦି ରଖିଥିଲେ ହିନ୍ଦୀ ଅଛି କି ନାହିଁ, ସାଂସ୍କ୍ରିଟ ଯଦି ରଖିଥିଲେ ସାଂସ୍କ୍ରିଟ ଅଛି କି ନାହିଁ, ସେଇଟାକୁ ଆଗେ ଚେକ୍ କରନ୍ତୁ। ଏବଂ ଯଦି ତ୍ରୁଟି ଥାଏ, ଆମର 17 ତାରିଖ ସୁଦ୍ଧା ତ୍ରୁଟି ସଂଶୋଧନ କରିବା ପାଇଁ ବୋର୍ଡ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 17 ତାରିଖ ସୁଦ୍ଧା ମଧ୍ୟ କରାଯାଇପାରିବ ଭୁଲ ଭଟକା। ତେଣୁ ଆଡମିଟ୍ କାର୍ଡ଼ ଶୀଘ୍ର ଯାଇକି ସ୍କୁଲ ଆଣନ୍ତୁ ଆଉ ଦେଖନ୍ତୁ, ହେଲା। ତେଣୁ ମାଟ୍ରିକ SA 1 ପରୀକ୍ଷା ସୂଚୀ ଅନୁଯାୟୀ ନଭେମ୍ବର 23ରେ ଆପଣଙ୍କର, ଆମେ ସମସ୍ତେ ଜାଣିଛେ, 23 ତାରିଖରେ ଆପଣଙ୍କର ଅଛି ଇଂଲିଶ ଏବଂ 25ରେ ଆପଣଙ୍କର ଅଛି ଗଣିତ ଏବଂ ଗଣିତ ପାଇଁ ଆପଣଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ, ହେଲା। ତାପରେ 26ରେ ଅଛି ଓଡ଼ିଆ, 28ରେ ଅଛି ଆପଣଙ୍କର ବିଜ୍ଞାନ ଏବଂ 29ରେ ଅଛି ଆପଣଙ୍କର ସାମାଜିକ ବିଜ୍ଞାନ ବା ଆମେ ଯଦି କହୁଛେ ହିଷ୍ଟ୍ରି ଜିଓଗ୍ରାଫି, ହେଲା। ଆଉ ଗୋଟେ ଦେଖନ୍ତୁ, ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ା କେବେ ହେବ ଆପଣଙ୍କର? 11 ତାରିଖ, 11 ତାରିଖରୁ 18 ତାରିଖ ଭିତରେ ତାଙ୍କର ପ୍ରାକ୍ଟିକାଲ ହେଇଯିବ। ଏବଂ 23ରୁ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ କେବଳ ରେଗୁଲାର ପିଲା ପରୀକ୍ଷା ଦେବେନି, ତାଙ୍କ ସାଙ୍ଗରେ ମଧ୍ୟମା ପିଲା, ଓପନ୍ ସ୍କୁଲର ପିଲା ମାନେ ମଧ୍ୟ ପରୀକ୍ଷା ଦେବେ। କରେସ୍ପଣ୍ଡେନ୍ସ ପିଲା ମଧ୍ୟ, ପତ୍ର ବିନିମୟ ପିଲା ମଧ୍ୟ ପରୀକ୍ଷା ଦେବେ। 2914 ଜଣ ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଉଛନ୍ତି ଏବଂ ଯେଉଁଥିପାଇଁ 108ଟି ସେଣ୍ଟର କରାଯାଇଛି ତାଙ୍କ ପାଇଁ। 7181 ପରୀକ୍ଷାର୍ଥୀ SOC ପରୀକ୍ଷା ଦେବେ, ହେଲା। ତାଙ୍କ ପାଇଁ 146 ସେଣ୍ଟର ହେଇଛି। ତେଣୁ ଆମେ ଯଦି କହିବା, ସେଇ ମଧ୍ୟମା ପିଲାମାନେ, ଓପନ୍ ସ୍କୁଲର ପରୀକ୍ଷାର୍ଥୀମାନେ ସେଇ ୱେବସାଇଟ୍ରୁ ମଧ୍ୟ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ପରୀକ୍ଷା ଦେଇ ଯାଇପାରିବେ। ଚାଲନ୍ତୁ ଦେଖିବା କେମିତି ଆପଣମାନେ ଯେଉଁ ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ।
ଦେଖନ୍ତୁ, ଗତକାଲି ମୁଁ ମଧ୍ୟ କହିଥିଲି କି ଆପଣମାନେ କିଭଳି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆପଣ ଡେସ୍କ୍ରିପସନରେ ତା ଲିଙ୍କ୍ ମୁଁ ଦେଇଛି, ଯାଇକି ଦେଖି ନିଅନ୍ତୁ, ନହେଲେ I ବଟନରେ ମଧ୍ୟ ଲିଙ୍କ୍ ଦିଆହେଇଛି, ଦେଖିଦେବେ। ତେଣୁ ଏଇଭଳିଆ ବୋର୍ଡ଼ର ୱେବସାଇଟ୍ ଖୋଲିଲା ପରେ ଏଇଭଳିଆ ଆସିବ। ଆସିଲେ ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର ନାଁ ଏଇଠି ଦେବେ, ଆପଣଙ୍କର ବାପାଙ୍କ ନାଁ ଏଇଠି ଦେବେ, ଦେଇକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏଇଟା କେଉଁମାନେ କରିପାରିବେ ନା, ଏଇଟା କରିପାରିବେ ଯେଉଁମାନେ କରେସ୍ପଣ୍ଡେନ୍ସ ପିଲା, ସେଇଟା କରିପାରିବେ। ଆଚ୍ଛା, ଆମର ନର୍ମାଲି ରେଗୁଲାର ପିଲା କେମିତି ଡାଉନଲୋଡ଼ କରିବେ ଦେଖନ୍ତୁ। ଦେଖନ୍ତୁ, ଆମର ରେଗୁଲାର ପିଲାମାନେ ଯେଉଁମାନେ ରହିଲେ, ସେମାନେ ଏଇଠି ନିଜ ସ୍କୁଲର କୋଡ଼୍ ଦେବେ, ସ୍କୁଲ କୋଡ଼୍ ଆଉ ସ୍କୁଲର ପାସୱାର୍ଡ଼ ଦେଇକି ଏଇଠି କ'ଣ କରିବେ? ଏଇଠି ଲଗ୍ଇନ୍ କଲେ ସେମାନଙ୍କର ଆସିଯିବ ଆଡ଼ମିଟ୍ କାର୍ଡ଼। ହେଲା, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଏବଂ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଦେଶ ହେଉଛି, ଆସିଲା ମାନେ ଆପଣ ଥାର୍ଡ଼ ଲାଙ୍ଗୁଏଜ୍ ପେପରଟା ଟିକେ ଚେକ୍ କରନ୍ତୁ, ଆପଣ ନାଁ ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏସବୁ ସବୁ ଚେକ୍ କରିଦେବେ ଆଡ଼ମିଟ୍ କାର୍ଡ଼। ହେଲା, ଭୁଲ ଫଟୋ ଥିଲେ ବୋର୍ଡ଼କୁ ପଠାଯିବ ଏବଂ ଠିକ୍ କରାଯିବ। ହେଲା, ତାହେଲେ ଏହା ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆପଣଙ୍କର କେଉଁ ପାଠଟି ଯଦି ଅବୁଝା ରହିଯାଇଥାଏ ବା ବୁଝିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି କେଉଁ ପାଠଟି ଆମେ ଆରମ୍ଭ କରିବା, ଆପଣ କମେଣ୍ଟ ବକ୍ସରେ ଲେଖିଲେ ସେଇ ପାଠଟି ଆମେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।